Friends, good morning to all. ତ ଆଜିର ଦିନ ହେଉଛି, ଆଜି ହେଉଛି, ଆଜି କ'ଣ ଟ୍ୟୁଜଡେ। ଆଜି ଟ୍ୟୁଜଡେ ହେଉଛି 27, I think, ହଁ, 27 ଅକ୍ଟୋବର ଆଜି। ତ ଆଜି ହେଉଛି ଦଶହରାର ଭସାଣି ଦିନ। ଯାଜପୁରରେ, ଆମେ ଯାଜପୁରରେ ରହୁନା, ତ ଯାଜପୁରରେ ଏତେ ଦଶହରା ଗୋଟେ ଗୋଟେ ଜାଗାରେ ହୁଏ। ତ ଏ ବର୍ଷ ହେଇଛି ନା ନାହିଁ ମୁଁ ବି ଜାଣିନି, ଆମେ କୁଆଡ଼େ ଘରୁ ଯାଇନୁ। ଆଉ କାଳୀ ପୂଜା ବହୁତ ଭଲସେ ହୁଏ, ମାନେ ଛକ ଛକରେ ପୁରା କାଳୀ ପୂଜା, କାଳୀ ମେଢ଼ ହୁଏ, ବହୁତ ବଢ଼ିଆ ସେ ହୁଏ। 7 ଦିନ 8 ଦିନ ଲେଖା ହୁଏ, ବହୁତ ହି ବଢ଼ିଆ ହୁଏ। ତ ସକାଳରେ ବି ମୋର ସବୁ କାମ ସରିଯାଇଛି, ବାସ୍ ଗାଧେଇବି। ଗାଧେଇନି ତ ହେଲାଣି, ଗାଧେଇବି। ଏଠି ଝିଅ ଏଠି ପଢ଼ୁଛି ଆଉ ତାର ପାଠ ଦିଆହେଇଛି। ସ୍କୁଲ ତ ଏବେ 2 ତାରିଖ ଯାଏଁ କ୍ଲାସ୍ ନାହିଁ, ଅନଲାଇନ୍ରେ କ୍ଲାସ୍ ନାହିଁ, କିନ୍ତୁ ତାର ପାଠ ଦିଆହେଇଛି, ଟ୍ୟୁସନ୍ରେ ପାଠ ଦିଆହେଇଛି, ତ ସେଇଥିପାଇଁ ସେ ଏଇଠି ପଢ଼ୁଛି ଏବେ। ଆଉ ଜଣେ ସେଠି ଟିଭି ଦେଖୁଛି, ସକାଳୁ ଉଠିକି ଟିଭି ଦେଖୁଛି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ କରୋନାର ତ ଅବସ୍ଥା ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଛି। ତ ମୁଁ କାମ ସାରି ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଣ୍ଡ ସେୟାର କରିଦେବେ। ଆପଣଙ୍କ ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ୟୁଟ୍ୟୁବ୍ ତ ସମସ୍ତଙ୍କ ପାଇଁ ପ୍ଲାଟଫର୍ମ, ଓପନ୍ ପ୍ଲାଟଫର୍ମ। ତ ଆପଣଙ୍କ ଲାଇକ୍ ମୋ ପାଇଁ ବହୁତ ବଡ଼ ମୋଟିଭେସନ୍ ହେଇଥାଏ, ତ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ରେ କିଛି ପଇସା ପଡ଼େନି। ତ ସବସ୍କ୍ରାଇବ୍, ରେଡ଼୍ ବାଲା ସବସ୍କ୍ରାଇବ୍ ବଟନ୍ ଦବାଇଦେବେ, ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଟ୍ୟାପ୍ କରିଦେଲେ ନୋଟିଫିକେସନ୍ ପାଇଯିବେ। ତ ନୂଆ ନୂଆ ଭିଡ଼ିଓ ଦେବି ନା, ତ ତା'ର ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବ। ତ ଷ୍ଟେ ଟ୍ୟୁନ୍। ତ ଏବେ ଏଠି ମୁଁ ମେହେନ୍ଦି ଗୋଳେଇକି ରଖିଥିଲି ରାତିରୁ, ହେୟାର୍ ମେହେନ୍ଦି, କାରଣ ମୋ ଚୁଟି କିଛି ଗ୍ରେ ହେଇଯାଉଥିଲା ମଝିରୁ ମଝିରୁ, ତ ମୁଁ ତାକୁ ଗୋଳେଇକି ଏବେ ଲଗେଇ ନେଉଛି। ଘରେ ସକାଳୁ ଆଜି ଏତେ କାମ ନଥିଲା, ତ ସେଇଥିପାଇଁ ମୁଁ ଭାବିଲି କି ୟାକୁ ଲଗେଇକି ତାକୁ ଡ୍ରାଏ କରିକି ଟିକେ ଲେଟ୍ରେ ଗାଧେଇବି। ତ ଏଠୁ ମୁଁ ତାକୁ ସବୁ ଆ ଦେହରେ ମେହେନ୍ଦିରେ ରାତିରେ ମୁଁ ଚା ପତି ପାଣିରେ ତାକୁ ବୁଡ଼େଇକି ରଖିଥିଲି ମେହେନ୍ଦିଟାକୁ। ସକାଳୁ କ'ଣ କଲି ନା, ହାଫ୍ ଚାମଚ ଦହି ପକେଇଛି। ଘରେ ଜଣେଇଲିନି, କାରଣ ଦହି କଥା କହିଥିଲେ, କାରଣ ମୋ ଦେହ ଭଲ ରହୁନି ବୋଲି ଦହି କଥା କହିଥିଲେ ପାଟି କରିଥାନ୍ତେ। ତ ଏଇଠି ମୁଁ ଲଗେଇ ନେଇଛି। ତ ଏବେ ଏଠି ବସିଛି ଉପମା, କ୍ଷୀର ଥିଲା ତାକୁ ଫୁଟେଇ ଦେଇଛି। ତ ଏଠି ଏବେ ଉପମା ବସେଇଛି। ଉପମାର ଭିଡ଼ିଓ ବନେଇଲିନି, ବୋଉ ଆସିଥିଲେ ପଳେଇଲେ। ଫୋନ୍କୁ ଦେଖି ବକର ବକର ହେଉଥିଲି, ତା ବୋଉ ଦେଖିକି ପଳେଇଲେ। ସେଠି ଉପମା ଏବେ ବନଉଛି। ଉପମାର ଭିଡ଼ିଓ ଅପଲୋଡ଼ କରିନି, କାରଣ ଲଞ୍ଚର ଭିଡ଼ିଓ ଆଜି ଅପଲୋଡ଼ କରିବି, ସେଥିପାଇଁ ନର୍ମାଲି ସବୁ ପରିବା ପକାଇ ଯେମିତି ଉପମା ହୁଏ ସେମିତି କରୁଛି। ଆଳୁ, ଝୁଡ଼ଙ୍ଗ ଛୁଇଁ ଆଉ ଗାଜର ପକେଇକି ସୁଜିର ଉପମା ବନଉଛି। ଆଉ ମୁଣ୍ଡରେ ଏଠି ମେହେନ୍ଦି ଲାଗିଛି, ଜଷ୍ଟ ଶୁଖି ଆସିଲାଣି, ଆଉ ଟିକେ ଶୁଖିଗଲେ ୱାଶ୍ କରିଦେବି। ବହୁତ ହି ଗ୍ରେ ହେୟାର୍ ହେଇଯାଇଥିଲା, ଭିତରୁ ଭିତରୁ ସବୁ ଗ୍ରେ ହେଇଗଲାଣି। ତ ଏବେ ଆଜି ଭାବିଲି ଆଜି ଥଣ୍ଡା ହଉ ବରଂ, ଦେହ ବରଂ ଖରାପ ହଉ, ମୁଣ୍ଡ ଧୋଇ ଦେଇଛି। ଦେଖାହେଉଛି ଆପଣଙ୍କୁ ଆଉ ଟିକେ ପରେ। ତ ଲଞ୍ଚର ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିପାରିଲିନି, କିଛି ପ୍ରୋବ୍ଲେମ୍ ହେଲା, ମୋତେ ବାହାରକୁ ଯିବାକୁ ଥିଲା ତ କରିପାରିଲିନି। ତ ଏଇଟା ଇଭିନିଂରେ ମୁଁ କିଛି ଭିଡ଼ିଓ ବନେଇଥିଲି। ତ ଏଇଟା ମୁଁ ସୋଲା ଆଉ ମଟରକୁ ସିଝେଇକି ସକାଳୁ ପାଣିରେ ଭେଦେଇ ଦେଇଥିଲି। ତାପରେ ମୁଁ ତାକୁ ସିଝେଇ ଦେଇଥିଲି କଢ଼େଇରେ ହିଁ, ହୁଇସିଲ୍ ଦେଇନଥିଲି। ତାକୁ ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ଟିକେ ଭାଜିଥିଲି। ଏଇଟା ଗୋଟେ ଭଲ ଟିଫିନ୍ କହିଲେ ଚଳେ, ସନ୍ଧ୍ୟାବେଳେ ସକାଳୁ ଆପଣ ଖାଇବେ, ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଭାଜିକି ଆମ ହଜବେଣ୍ଡଙ୍କ ପାଇଁ ଦୋକାନକୁ ଦେବି ବୋଲି ଭାଜୁଥିଲି, ଆଉ ବୋଉ କିଛି ଖାଇବେ ବୋଲି, ଆଉ ମୁଁ ଛୁଆଙ୍କୁ ନେଇକି ବାହାରକୁ ଯିବି ବୋଲି ବାହାରିଥିଲି, କାରଣ ବହୁତ ଦିନ ହେଲାଣି ପଦାକୁ ଯାଇନଥିଲୁ। ତ ଏଇଠି ଦେଖନ୍ତୁ, ମୁଁ ଟିଫିନରେ ଏଠି ତାକୁ ବାଢ଼ୁଛି ଦୋକାନକୁ ଦେବି ବୋଲି। ଏଇଟା ନା ବହୁତ ହି ଭଲ ଲାଗେ ସୋଲା ଆଉ ମଟରଟା। ରେଗୁଲାରଲି ଓଡ଼ିଆ ଘରମାନଙ୍କରେ ପ୍ରାୟ ଟାଇମ୍ ଖିଆଯାଏ। ଆ ଦେହରେ ନଡ଼ିଆ ବି ଆପଣ ପକେଇକି ଭାଜିପାରିବେ। ମୋ କତିରେ ନଡ଼ିଆ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଏଟାକୁ ଖାଲି ଏମିତି ପିଆଜ ଦେଇକି ଭାଜିଥିଲି। ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ତ ଖାଇନି, ବୋଉ କହୁଥିଲେ ଯେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଠି ଭାଜି ହେଇଯାଇଛି ସୋଲା ଆଉ ମଟର। ଆପଣ ବି ମାନେ ବି ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଆଉ ଏଠି ମୁଁ ଦୋକାନକୁ ଦେଇ ସାରିଲା ପରେ ବୋଉଙ୍କ ପାଇଁ କିଛି ପ୍ଲେଟ୍ରେ ବାଢ଼ିକି ତାଙ୍କୁ ଦେଇ ଦେଇଥିଲି।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.